ରଥଯାତ୍ରା ପାଇଁ ପୁରୀରେ ବାଧ୍ୟତାମୂଳକ ହେବ ମାସ୍କ। କରୋନା ଲକ୍ଷଣ ଥିଲେ ପୁରୀ ନ ଯାଇ ଘରେ ବସି ଟିଭିରେ ରଥଯାତ୍ରା ଦେଖିବା ପାଇଁ ପରାମର୍ଶ। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ କରିବେ ସମୀକ୍ଷା। ପୁରୀରେ ପୋଲିସ ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି ଡିଜିପି। ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 17,073 ନୂଆ ଆକ୍ରାନ୍ତ ଚିହ୍ନଟ, 21 ଜଣଙ୍କ ମୃତ୍ୟୁ। ଏପଟେ ଓଡ଼ିଶାରେ ଆଜି 69 ଜଣ ଆକ୍ରାନ୍ତ ଚିହ୍ନଟ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ବିରୋଧୀ ପକ୍ଷର ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ନାମାଙ୍କନ ଦାଖଲ। ସମର୍ଥନ ଘୋଷଣା କଲା ଟିଆର୍ଏସ୍। ପୂର୍ବରୁ ଟିଏମ୍ସି, କଂଗ୍ରେସ, ସମାଜବାଦୀ ପାର୍ଟି, ଆରଜେଡି ଦେଉଛନ୍ତି ସମର୍ଥନ। ନାମାଙ୍କନ ବେଳେ ଉପସ୍ଥିତ ରହିପାରନ୍ତି ମମତା ବାନାର୍ଜୀ, ଶରଦ ପାୱାର ପ୍ରମୁଖ। ମହାରାଷ୍ଟ୍ର ମହାବିବାଦ ନେଇ କିଛି ସମୟ ମଧ୍ୟରେ ସୁପ୍ରିମକୋର୍ଟରେ ଶୁଣାଣି। ବିଦ୍ରୋହୀ ବିଧାୟକଙ୍କ ସଦସ୍ୟତା ରଦ୍ଦ ନୋଟିସକୁ ଏକନାଥ ସିନ୍ଦେ ଗୋଷ୍ଠୀର ଚ୍ୟାଲେଞ୍ଜ। ଅଜୟ ଚୌଧୁରୀଙ୍କୁ ବିଧାୟକ ଦଳ ନେତା ମାନ୍ୟତା ଦାବିକୁ ବିରୋଧ। ସିନ୍ଦେ କ୍ୟାମ୍ପକୁ ଗଲେଣି ଶିବସେନାର 8 ଜଣ ମନ୍ତ୍ରୀ। ରାଜଧାନୀ ଉପକଣ୍ଠରେ ବଡ଼ ଧରଣର ଲୁଟ୍। ଚନ୍ଦକା ହରିପୁରରେ ବରିଷ୍ଠ ନାଗରିକଙ୍କ ଘରେ କଳାକନା ବୁଲାଇଲେ ଲୁଟେରା। 12 ଲକ୍ଷ ଟଙ୍କା ଓ ଅଧ କିଲୋ ସୁନା ଚୋରି ଅଭିଯୋଗ। ଘରେ ଶୋଇଥିବା ବେଳେ ବାହାର ପଟୁ କରିଦେଇଥିଲେ ବନ୍ଦ। କଟକ ଜିଲ୍ଲାପାଳଙ୍କ ନାଁରେ fake WhatsApp account. Cuttack cyber ଥାନା ଏବଂ କମିଶନରେଟ୍ ପୋଲିସ ନିକଟରେ ହେଲା ଅଭିଯୋଗ। ଫେକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ ସୃଷ୍ଟି କରି ଭ୍ରମାତ୍ମକ ତଥ୍ୟ ପ୍ରଦାନ।